ଆଜି ଆମ ଝାରସୁଗୁଡ଼ା କନଷ୍ଟିଚ୍ୟୁଏନ୍ସିର ଶେଷ ପଦଯାତ୍ରା ଥିଲା ଏବଂ ପୌର ପରିଷଦରେ ଆମେ ଆଜି ଶେଷ କରିଛୁ। ଆପଣ ଦେଖିପାରିଥିବେ, ବିଶାଳ ସଂଖ୍ୟାରେ ମାଆମାନେ ଯୋଗଦାନ ଦେଇଥିଲେ ଏବଂ ବହୁତ ଭଲ ଲାଗୁଛି ଦେଖିକି ଯେ ଲୋକମାନେ, ମାଆମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ଯୋଜନା, ସେଇ ବାର୍ତ୍ତାକୁ ଗ୍ରହଣ କରୁଛନ୍ତି। ତାଙ୍କ ପ୍ରତି ତାଙ୍କ ଯେଉଁପରି ଭାବରେ ଶ୍ରଦ୍ଧା ଏବଂ ଭଲ ପାଇବା ଦେଖାଉଛନ୍ତି, ତାହା ବହୁତ ଆମକୁ ଭଲ ଲାଗୁଛି ଏବଂ ଆଗାମୀ ଦିନରେ ଏହି ସମର୍ଥନ, ଏହି ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିବ ଏବଂ ମୋର ବିଶ୍ୱାସ ଅଛି ଯେ ଆଗାମୀ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଥର ମୁଖ୍ୟମନ୍ତ୍ରୀ ହେଇକି ଆମ ଓଡ଼ିଶାକୁ ଆସିବ। କଥା ମୁଁ ଯେଉଁ ସମୟରେ ବିଧାୟକ ହେଲି, ମୁଁ ସମସ୍ତଙ୍କୁ ମୋର ପ୍ରତିଶ୍ରୁତି ଦେଇଛି ଯେ ସମସ୍ତ ପ୍ରକାର ଉନ୍ନତିର କାମ ମୁଁ ଆଗକୁ ନେଇକି ଯିବି। ଆପଣ ଦେଖିପାରିଥିବେ, ଡାଇଗ୍ନୋସିସ୍ ସେଣ୍ଟର ଓପନିଂ ହେଲା, ନ୍ୟୁ ବସଷ୍ଟାଣ୍ଡ ଓପନିଂ ହେଲା ଏବଂ ତା ସହିତ ଆମର ବ୍ଲକ ଗୁଡ଼ାକରେ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟର ମଧ୍ୟ କାମ ଚାଲିଅଛି। ତ ଡେଫିନେଟଲି ଭାବରେ ମୋର ଟାର୍ଗେଟ୍ ଅଛି ଯେ ଝାରସୁଗୁଡ଼ାରେ ଯେଉଁ ଯେଉଁ କାମ ଅଧା ଅଛି, ସମସ୍ତଙ୍କୁ ପୁରା କରିବି। ମୋର ଟାର୍ଗେଟ୍ ଅଛି ଯେ ଆମର ପ୍ରଶାସନ ସହିତ କଥା ଲାଗିକି ଆମେ ସରବାହାଲ ଓଭରବ୍ରିଜ୍ ମଧ୍ୟ ଡିସେମ୍ବର ସୁଦ୍ଧା ଓପନିଂ କରିବୁ। ହାର୍ଟ ହସ୍ପିଟାଲକୁ ଖୁବ୍ ଶୀଘ୍ର ଆମେ ଓପନିଂ କରିବୁ। ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଝାରସୁଗୁଡ଼ାରେ ଉନ୍ନତିର ନନ୍ଦିଘୋଷ ସବୁବେଳେ ଏମିତି ଚାଲି ରହିଥିବ।